ଭାରତରେ ଡିଜିଟାଲ ଲାଇଫ୍ ଷ୍ଟାଇଲ୍ ଏକ ନୂଆ ରୂପ ନେଉଛି। ଡିଜିଟାଲ ବିଶ୍ୱବିଦ୍ୟାଳୟ ସହ ଦେଶରେ ଡିଜିଟାଲାଇଜେସନ୍ ନୂତନ ସୁଯୋଗ ସୃଷ୍ଟି କରୁଛି। ଫିକିର 13ତମ ବିଶ୍ୱ ଦକ୍ଷତା ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2023 ସୁଦ୍ଧା ସ୍ୱଦେଶୀ ଜ୍ଞାନକୌଶଳରେ 5Gର କାର୍ଯ୍ୟକାରିତା ସହ ଡିଜିଟାଲ ପେମେଣ୍ଟରେ ଭାରତ ବିଶ୍ୱରେ ଅଗ୍ରଣୀ ଦେଶ ଭାବେ ଉଭା ହେଉଛି। ଆଗାମୀ ଦିନରେ ଦେଶରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ପ୍ରତି ଗାଁକୁ ହାଇ ସ୍ପିଡ୍ ଇଣ୍ଟରନେଟ୍ ସହ ସଂଯୋଗ କରାଯିବ। ଏହାଦ୍ୱାରା ଭାରତର ଡିଜିଟାଲାଇଜେସନ୍ ବିଭିନ୍ନ ନୂଆ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶର ଅର୍ଥନୀତିକୁ ଅଧିକ ମଜବୁତ କରିବା ପାଇଁ ମାନବ ସମ୍ବଳକୁ ଶିକ୍ଷିତ ଓ ଦକ୍ଷ କରିବାକୁ ହେବ। ଏହି ପରମ୍ପରାକୁ ଆଗକୁ ନେଇ ରାଷ୍ଟ୍ରୀୟ ଶିକ୍ଷା ନୀତି 2020ର କ୍ରିୟାନ୍ୱୟନ କରାଯାଉଛି। ବିକାଶଶୀଳ ବିଶ୍ୱରେ ଭାରତୀୟ ନଲେଜ ନେଟୱାର୍କ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବ। ଆଜିର କନକ୍ଲେଭରେ ଭାରତର ବିଦ୍ୟାର୍ଥୀ ଓ ଯୁବବର୍ଗଙ୍କୁ ରୋଜଗାରକ୍ଷମ ବନେଇବା, ବିଶ୍ୱସ୍ତରୀୟ କୌଶଳରେ ତାଙ୍କୁ ଦକ୍ଷତା କରିବା ଉପରେ ଆଲୋଚନା ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
देश में एनईपी लागू होने के बाद दुनिया भर की जो गुणात्मक यूनिवर्सिटीज है, उनकी नज़र भारत के प्रति बनी है। एनईपी में विश्व स्तर की विश्वविद्यालय को, यूनिवर्सिटी को भारत में ले आने की व्यवस्था किया जा रहा है। इसी को आगे बढ़ाने के लिए ऑस्ट्रेलिया की प्रेस्टिजियस डीकिन यूनिवर्सिटी और हमारे भारत की टेक्नोलॉजी कंपनी टीसीएस की एक बहुत लंबी कोलाबोरेशन पुरानी है। आज उन्हीं की सौजन्य से एक डे लॉन्ग वर्कशॉप हुई, जिसमें डिजिटलाइजेशन और इंटरनेशनलाइजेशन ऑफ एजुकेशन, इसके ऊपर चर्चा हो रही है। भारत की विद्यार्थियों को, नौजवानों को इनकी एम्प्लॉयबिलिटी कैसे बढ़े, विश्व स्तर की कौन कौन सी स्किल्स इमर्ज कर रहा है, उसमें से कैसे शिक्षा व्यवस्था बनाया जाए, ये सारा विषय की चर्चा होगी।